ମ୍ୟାଡ଼ାମ୍, 20,000 ଟଙ୍କା ହେବ।
ଆରେ ମାର ମତେ, ମାର। ପଟ୍ଟନାୟକ ୟାର ରିଭେଞ୍ଜ ନବ, ଏ ବାଘର ରିଭେଞ୍ଜ ନବ।
ଧନ୍ୟବାଦ। ସେମାନେ ଆସିବେ, ଆଉ ସିଏ ବି ଆସିବ। ନା ନା ନା, ସେମାନେ ତମକୁ ନେଇଯିବେ।
ଶୁଣ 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 ଜୟା, ଶୁଣ ଜୟା, ଶୁଣ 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 ଜୟା, କେହି ଆସିବେନି, ତୁ ଜମା ଡରନା, ମୁଁ ଅଛି ନା ତୋ ପାଖରେ।
ନାଇଁ ଜେଜେ, ତମେ କୁଆଡ଼େ ଯିବନି, ମତେ ବହୁତ ଡର ଲାଗୁଛି। ନାଇଁ ଜେଜେ, ସେ ପୋଲିସ ଆସିବ, ତମକୁ ନେଇଯିବ। ନା ନା ନା, ମୋ ଜେଜେ କୁଆଡ଼େ ଯିବେନି, ମୋ ଜେଜେ କୁଆଡ଼େ ଯିବେନି।
ଆରେ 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 ଶୁଣୁ,
ଜେଜେ, ସେ ରୋହିତ ବି ଆସିବ, ମତେ ମାରିଦବ, ହାତ ଗୋଡ଼ ବାନ୍ଧିଦବ, ମତେ ଡର ଲାଗୁଛି।
କେହି ଆସିବନି, କେହି ଆସିବେନି, ମୁଁ ତୋ ପାଖରେ ଅଛି ନା, ତୁ ଜମା ଡରନା।
ସେ ମତେ ବହୁତ କଷ୍ଟ ଦେଇଛି ଜେଜେ।
ଓହୋ ଜୟା, ଜୟା।
ପୋଲିସ, ରୋହିତ, ମୋ ମୁଣ୍ଡ କିଛି କାମ କରୁନି। ଏମାନେ ଆସିଲେଣି ଜେଜେ, ଏମାନେ ଆସିଲେଣି ଜେଜେ।
ଡକ୍ଟର, ଇଏ ହେଉଛି ସେଇ ଝିଅ ଯାହାର ମୁଣ୍ଡ ଖରାପ ଅଛି।
ମ୍ୟାଡ଼ାମ, ଆପଣ ଏ କ'ଣ କହୁଛନ୍ତି? ଜୟାର ମୁଣ୍ଡ ଖରାପ ହେଇନି, ସିଏ ତ ଖାଲି ଏମିତି।
ଆମେ ତାକୁ ଦେଖିପାରୁଛୁ ଆଉ ଜାଣି ବି ପାରୁଛୁ ତାର କ'ଣ ହେଇଛି। ତମେ ବେଶୀ ଭାଷଣ ଦିଅନି କାକା।
ନା ନା ନା, ମୁଁ ପାଗଳି ନୁହଁ, ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅ। ଜେଜେ, କିଛି କର, ମୁଁ ପାଗଳି ନୁହଁ। ଛାଡ଼ ମତେ ମ୍ୟାଡାମ, ମୋର କିଛି ହେଇନି। ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଯାଅ ଏଠୁ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ମୁଁ ଯିବି, ଛାଡ଼, ତମେ ଏଠୁ ଯାଅ, ମତେ ଛାଡ଼ିଦିଅ।
ମ୍ୟାଡ଼ାମ, ଦୟା କରନ୍ତୁ ମ୍ୟାଡ଼ାମ, ସେ ପାଗଳି ନୁହଁ। ମୁଁ କହୁଛି ମ୍ୟାଡ଼ାମ, ସେ କିଛି ଦିନ ଭିତରେ ଠିକ ହେଇଯିବ। ତାକୁ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ତାକୁ ଟିକେ ଦୟା କରନ୍ତୁ।
ତମେ କ'ଣ ଦେଖିପାରୁନ କାକା, ଜୟା କ'ଣ କରୁଛି, ତା ଅବସ୍ଥା କ'ଣ? ତମକୁ ସେ ନର୍ମାଲ ଦେଖାଯାଉଛି? ହଁ।
ଛାଡ଼ ମତେ, ମୋର କିଛି ବି ହେଇନି, ମୁଁ ପାଗଳ ନୁହଁ। ଛାଡ଼, ଛାଡ଼ ମତେ, ତୁ ଛାଡ଼ ମତେ। ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ମୁଁ ପାଗଳି ନୁହଁ, ମତେ ଛାଡ଼ିଦିଅ, ଛାଡ଼ ମତେ। ଜୟା, ଚୁପ୍ ରହ। କୁହ ତାରା ମ୍ୟାଡାମ, ମୁଁ ପାଗଳି ନୁହଁ, ଛାଡ଼। କିଛି କର। ନା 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 ନା। ମତେ ଛାଡ଼ିଦିଅ, ମୁଁ ପାଗଳି ନୁହଁ, ମତେ ଛାଡ଼ିଦିଅ।
ପଳେଇଲ କୁଆଡେ? ଆରେ ମାର, ଆହୁରି ମାର ମତେ। କଣ ଏତିକି ତାକତ ଥିଲା? ହେଲେ ମୋ ପାଖରେ ଆହୁରି ତାକତ ଅଛି, ଏ ଜୟ ପଟ୍ଟନାୟକ ପାଖରେ ବହୁତ ତାକତ ଅଛି। ଆସ ମାର, କର ଟର୍ଚର ମତେ, କେତେ କରିବ କର, ମାର।
ଏ ଝିଅ ଗୋଟେ ସକ୍ ଭିତରେ ଅଛି। ଆମକୁ ସେ ସକ୍ ଭିତରୁ ତାକୁ ବାହାର କରିବାକୁ ହେବ।
ମତେ ଛାଡ଼ି ଦିଅ, ମୋର କିଛି ହେଇନି, ଛାଡ଼ ମତେ।
ଡାକ୍ତର ବାବୁ, ଏସବୁ ତା ସାଙ୍ଗରେ କଥା କ'ଣ କି ଡାକ୍ତର ବାବୁ, ତାର ବାହାଘରଟା ହଠାତ୍ ଭାଙ୍ଗିଗଲା ତ ସେଥିପାଇଁ ସେ ଏମିତି ହଉଛି। ସେ ସବୁ ଧୀରେ ଧୀରେ ଠିକ ହେଇଯିବ ଡାକ୍ତର ବାବୁ, ଧୀରେ ଧୀରେ ଠିକ ହେଇଯିବ।
ଓ I C.
Doctor କୁହନ୍ତୁ, ଏବେ ଆମେ କ'ଣ କରିବା? ତା ପାଇଁ କୋଉଟା ଠିକ୍ ହେବ?
ମ୍ୟାଡ଼ାମ୍, ଏ ଟାଇପ୍ର ପେସେଣ୍ଟକୁ ଘରେ ରଖି ଟ୍ରିଟମେଣ୍ଟ କରାଯାଇପାରିବନି।
ଘରେ ହବନି? କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ପ୍ରପର ଟ୍ରିଟମେଣ୍ଟ ପାଇଁ ତାକୁ ମେଣ୍ଟାଲ ହସ୍ପିଟାଲରେ ଆଡ଼ମିଟ୍ କରିବା ଦରକାର।
ମୁଁ ପାଗଳ ନୁହଁ, ମତେ ଛାଡ଼ି ଦିଅ ଜେଜେ।
ହେ ଭଗବାନ, ଜୟାର ଇଏ କି ଅବସ୍ଥା ହେଲାଣି! ଏମାନେ ସତରେ କ'ଣ ତାକୁ ପାଗଳି କରିଦେବେ ନା କ'ଣ?
ଏ କ'ଣ କହିଲେ ଡାକ୍ତର ବାବୁ, କ'ଣ କହିଲେ ଆପଣ?
ଏ ଝିଅକୁ ପାଗଳଖାନାକୁ ପଠାଇବାକୁ ପଡ଼ିବ।
ପାଗଳଖାନା, ପାଗଳଖାନା, ପାଗଳଖାନା। ପାଗଳଖାନା।
ସାର୍, ଆପଣ କିଛି କହୁନାହାନ୍ତି କାହିଁକି? ଜୟଙ୍କ ସାଙ୍ଗରେ କ'ଣ କରୁଛନ୍ତି? ସେ ଜୋର ଚିତ୍କାର କ'ଣ ପାଇଁ କରୁଛନ୍ତି? ସାର୍, ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ କ'ଣ?
ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ଆମକୁ ଆମ କାମ କରିବାକୁ ଦିଅ। ଆମେ ଆପଣଙ୍କର ଆନ୍ସର ଦେବାକୁ ବାଧ୍ୟ ନୁହେଁ।
ଆପଣ ଆମ କଥାର ଉତ୍ତର ଦେବାକୁ ବାଧ୍ୟ, କାରଣ ମୁଁ ମିଷ୍ଟର ଜୟ ପଟ୍ଟନାୟକଙ୍କ ଲୟର। ଆପଣ ମିଷ୍ଟର ଜୟଙ୍କ ଉପରେ ଥାର୍ଡ ଡିଗ୍ରୀ ଟର୍ଚର କରୁଥିଲେ।
ଆପଣଙ୍କର କାମ କ'ଣ ସେ କଥା ମୋତେ କୁହ।
ଆମେ ଜୟଙ୍କୁ ବେଲ୍ ନେବା ପାଇଁ ଆସିଛୁ।
ସରି ମ୍ୟାଡ଼ାମ, ଜୟ ପଟ୍ଟନାୟକଙ୍କୁ ବେଲ୍ ମିଳିପାରିବନି, କାରଣ ସେ ଥାନାରୁ ଖସିଯିବାକୁ ଚେଷ୍ଟା କରୁଥିଲେ।
ବେଲେ ତ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, because ଆମ ପାଖରେ କୋର୍ଟର ଅର୍ଡ଼ର ଅଛି। ଆପଣମାନେ ବି ମିଷ୍ଟର ଜୟ ପଟ୍ଟନାୟକଙ୍କ ସାଙ୍ଗରେ ମିସବିହେଭ୍ କରିଛନ୍ତି। କୋର୍ଟ ଅର୍ଡ଼ର ବିନା ଆପଣ ତାଙ୍କୁ ଲକଅପ୍ ରଖୁଛନ୍ତି ଆଉ ଥାର୍ଡ ଡିଗ୍ରୀ ଟର୍ଚର କରୁଛନ୍ତି। ଏସବୁ ମାମଲା ବି କୋର୍ଟରେ ଦାଖଲ କରାଯିବ। ଆପଣ ଏବେ ଏ ପେପର ଦେଖନ୍ତୁ। ନିଅନ୍ତୁ, ବେଲ୍ ପାଇଁ ଯାହା ଟଙ୍କା ଦରକାର ଏଥିରେ ଅଛି।
କନଷ୍ଟେବଲ, ଜୟ ପଟ୍ଟନାୟକକୁ ନେଇ ଆସ।
ଆଜ୍ଞା ସାର୍। ଏଇ କଲ୍, ତମର ବେଲ୍ ହେଇଯାଇଛି।
ଅଛ ନା? ଜୟ, ଆମକୁ ଶୀଘ୍ର ଯାଇ ଘରେ ପହଞ୍ଚିବାକୁ ପଡ଼ିବ, ଚାଲ।
ମ୍ୟାଡ଼ାମ, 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 ଦୟା କରନ୍ତୁ ମ୍ୟାଡ଼ାମ, ଦୟା କରନ୍ତୁ। ଜୟା ପାଗଳି ହେଇନି, ସେ ଠିକ ହେଇଯିବ ମ୍ୟାଡ଼ାମ। ଆପଣ ତାକୁ ଡାକ୍ତରଖାନା ପଠେଇବା କଥା କୁହନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ମ୍ୟାଡ଼ାମ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଟିକେ ଦୟା କରନ୍ତୁ, ଜୟାକୁ ପାଗଳଖାନାକୁ ପଠାନ୍ତୁନି, ଡକ୍ଟରକୁ ମନା କରନ୍ତୁ।
ମମ୍, ମତେ ତ ଭାରି ଡର ଲାଗୁଛି। ସେ ଜୟା କେତେବେଳେ କେଜାଣି କ'ଣ କରିଦବ।
ସେଇ କଥା ତ ଆମେ ଶିବୁ କାକାଙ୍କୁ ବୁଝଉଥିଲୁ। ତାର ବାହାଘର ହେଲାନି ବୋଲି ତାର ମୁଣ୍ଡ ଖରାପ ହେଇଗଲା। ରୋହିତ ସହିତ ବାହାଘର କରିଦେଲେ ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ତାରା, ମୁଁ କିଛି କହିବାକୁ ଚାହୁଁଛି। ଜୟାର ବାହାଘର କୋଉଠି ହେବ, କାହା ସାଥିରେ ହେବ, ସେ ନିଷ୍ପତ୍ତି କେବଳ ଶିବୁ କାକା ହିଁ ନେଇପାରିବେ।
ଠିକ ଅଛି, ଏଇ ନିଷ୍ପତ୍ତି ଯଦି ଶିବୁ କାକାଙ୍କର, ତାହେଲେ ଜୟା କୋଉଠି ରହିବ କୋଉଠି ନ ରହିବ ସେ ନିଷ୍ପତ୍ତି ବି ଆମର।
ମ୍ୟାଡ଼ାମ୍, ପେସେଣ୍ଟକୁ ଇଞ୍ଜେକ୍ସନ୍ ଦେଲା ପରେ କିଛି ମେଡ଼ିସିନ ବି ଦେଇଦେଇଛୁ। ଏବେ ବି ସେ ଭାଓଲେଣ୍ଟ ବିହେଭ୍ କରୁଛନ୍ତି, ବଟ୍ କିଛି ସମୟ ପରେ କମିଯିବ। ହେଲେ ମ୍ୟାଡ଼ାମ୍, କିଛି ଘଣ୍ଟା ଭିତରେ ଆପଣ ଡିସାଇଡ଼୍ କରି ଜଣାନ୍ତୁ ପେସେଣ୍ଟକୁ କେଉଁଠି ରଖିବେ, ଘରେ ନା ପାଗଳଖାନାରେ?
ଜୟ, ଆରାମରେ। ଜୟ, ଆମେ ଏଠି ଟିକେ ୱେଟ୍ କରିବା। ମୁଁ ଫୋନ୍ କରିଥିଲି, ଟ୍ୟାକ୍ସି ଏବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ।
ଠିକ୍ ଅଛି ସାର୍, ମୁଁ ଏଥର ଆସୁଛି।
ହଁ, ଘର ଖବର କ'ଣ?
ମମି ଜୟା ଆଉ ରୋହିତଙ୍କ ବାହାଘର ବିଷୟରେ କହୁଥିଲେ। ମୁଁ ଯେମିତି ବି ହଉ ଟଙ୍କା ଆରେଞ୍ଜ କରିକି ତମକୁ ବେଲ୍ କରିବା ପାଇଁ ଚାଲି ଆସିଲି ଜୟ।
ଟଙ୍କା? ଟଙ୍କା କୋଉଠୁ ଆଣିଲୁ? ତୁ ସେ ତାରା ପଟ୍ଟନାୟକଙ୍କ ପାଖରେ ହାତ ପତେଇନୁ ତ?
ନାଇଁ ଜୟ, ମୁଁ ମମିଠୁ ସାହାଯ୍ୟ ମାଗିନି, କିନ୍ତୁ ମୁଁ ମୋ ମଙ୍ଗଳସୂତ୍ର ବିକ୍ରି କରି ଟଙ୍କା ଆରେଞ୍ଜ କରିଛି।
ହ୍ୱାଟ୍? ପାଗଳଖାନା?
ଓକେ ମ୍ୟାଡ଼ାମ୍, ଆମର ଲେଟ୍ ହେଉଛି, ଏଇ ନିଅନ୍ତୁ ପେପର୍ସ।
ତାରା, ତାରା, ଡକ୍ଟର ଏମିତି କ'ଣ କହିକି ଗଲେ? ଜୟା,
ଜୟା ପାଗଳି ହେଇସାରିଛି।
ଇଏ ତମେ କ'ଣ କହୁଛ? ଏଇଟା କେମିତି ସମ୍ଭବ?
ନାଇଁ ବାବୁ, ମୋ ଜୟା ପାଗିଳି ହେଇନି, ସେ ଠିକ ଅଛି।
Shut up, Shibu କାକା। ତାମାନେ ମୁଁ କ'ଣ ମିଛ କହୁଛି? ହଁ, ତମେ ଏକୁଟିଆ ଜାଣିଛ ସେ ଠିକ ଅଛି? ତମର ସାହସ କେମିତି ହେଲା ଏମିତି କଥା କହିବା ପାଇଁ?
ମୁଁ ପାଗଳ ହେଇଯାଇଛି ମ୍ୟାଡାମ, ଆପଣ ମତେ ପାଗଳଖାନାକୁ ପଠେଇ ଦିଅନ୍ତୁ, ହେଲେ ଜୟାକୁ ପଠାନ୍ତୁନି।
ଲଲିତ, ମୁଁ କିନ୍ତୁ ଗୋଟେ ପାଗଳିକୁ ଏ ଘରେ ରଖିପାରିବିନି। ଏବେ ଶିବୁ କାକା ଡିସାଇଡ୍ କରିବେ କ'ଣ କରାଯିବ, ବଟ୍ ମୁଁ ଜୟାର ଭଲ ପାଇଁ କହୁଛି। ବଟ୍ ଜୟାର ବାହାଘର ଯଦି ରୋହିତ ସାଙ୍ଗରେ କରିଦିଆଯାଏ, ତାହେଲେ ତା ବାହାଘର ହେଇପାରିନି ବୋଲି ତାକୁ ଯୋଉ ସକ୍ ଲାଗିଛି, ହୁଏତ ସେ ସେଥିରୁ ବାହାରି ଆସିବ, ଆଉ ତା ଇଜ୍ଜତ ବଞ୍ଚିବା ସହିତ ଏ ପରିବାରର ବି ଇଜ୍ଜତ ବଞ୍ଚିଯିବ। ଶିବୁ କାକା, ଏଇଟା ଦେଖ, ଏଇଟା ହେଉଛି ମେଣ୍ଟାଲ ହସ୍ପିଟାଲରେ ଆଡମିଟ୍ ହେବା ପାଇଁ ଫର୍ମ। ଏବେ ତମେ ଡିସାଇଡ୍ କର କ'ଣ କରାଯିବ। ରୋହିତ ସାଙ୍ଗରେ ତାର ବାହାଘର କରିଦିଆଯିବ ନା ସେ ସିଧା ମେଣ୍ଟାଲ ହସ୍ପିଟାଲକୁ ଯିବ? ତମ ପାଖରେ ଦିଟା ଅପସନ୍ ଅଛି, କୁହ କ'ଣ କରିବା?
ତୁ ଯାହା ବି କରୁଛୁ ଠିକ୍ କରୁଛୁ। ତାରା ପଟ୍ଟନାୟକଠୁ ଟଙ୍କା ଆଣିନୁ, ସେଇଟା ହେଉଛି ବହୁତ ବଡ଼ କଥା। ବାକି ରହିଲା ଏ ମଙ୍ଗଳସୂତ୍ର କଥା, ଏଇଟା ତ ଗୋଟେ
ହଁ ଯେ, ତମେ ଠିକ୍ କହିଛ, ମଙ୍ଗଳସୂତ୍ର ତ ଗୋଟେ ଗହଣା, ଆଉ ସିଏ ତ ଆମ ବାହାଘରର ସ୍ମୃତି, ଆଉ ବାହାଘରର ସବୁ କଥା ତ ହୃଦୟ ଭିତରେ ରହିବା ଦରକାର ନା। ଜୟ, ତମକୁ କଷ୍ଟ ହଉଛି?
ଥାଉ, କଷ୍ଟ ହେଉଛି କିନ୍ତୁ I can manage.
ଜୟ, ଏ କଷ୍ଟ ସିନା ଚାଲିଯିବ, ହେଲେ ଏତେ ସବୁ ଦୁଃଖ କେମିତି ଯିବ?
ବୁଝିପାରିଲିନି, କେଉଁ ଦୁଃଖ କଥା କହୁଛୁ?
ମତେ ଲାଗୁଛି ଯାହା ସବୁ ଘଟୁଛି ମୋ ପାଇଁ। ଯେବେଠୁ ମୁଁ ଏ ଘରୁ ବାହା ହେଇକି ଆସିଛି, ସେଦିନଠୁ ତମର ଆଉ ମମି ଭିତରେ ଥିବା ସମ୍ପର୍କ ବେଶୀ ଖରାପ ହେଇଯାଇଛି। ତମେ ମମିଙ୍କ ଏଗେନଷ୍ଟରେ ଥିଲ, ହେଲେ ମୁଁ ସବୁବେଳେ ମମିକୁ ସପୋର୍ଟ କରୁଥିଲି, କାହିଁକି ନା ମୁଁ ଭାବୁଥିଲି ଯେ ମମି ସବୁବେଳେ ତମ ଭଲ ଚାହାନ୍ତି। କିନ୍ତୁ ନା, ମୋର ଭାବିବାଟା ଭୁଲ ଥିଲା। ମୁଁ ମମିକୁ ବହୁତ ଭୁଲ ବୁଝିଥିଲି, ହେଲେ ମମିକୁ ମୁଁ ଏବେ ଭଲ ଭାବରେ ଜାଣିସାରିଲିଣି। କିନ୍ତୁ ତା ବଦଳରେ ତମକୁ ବହୁତ କଷ୍ଟ ସହିବାକୁ ପଡ଼ିଲା ନା ଜୟ? ତମକୁ ମୁଁ ମୋ ସ୍ୱାମୀ ହେବାର ମୂଲ୍ୟ ଦେବାକୁ ପଡୁଛି ନା?